ଆଜି ଜଣେ ପାଗଳ ଯୁବକର ଉନ୍ମତ୍ତ କାଣ୍ଡ ଭାଙ୍ଗିଲା 108 ଆମ୍ବୁଲାନ୍ସକୁ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପରିସରରେ। ସ୍ପଷ୍ଟ ଦିବାଲୋକରେ ବ୍ଲକ ପରିସର ମଧ୍ୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପଦ୍ମପୁର ବ୍ଲକ ଅନ୍ତର୍ଗତ ଆଖୁସିଂ ଗ୍ରାମରେ କୃଷ୍ଣଚନ୍ଦ୍ର ମିଶାଲ, ବୟସ 28 ବର୍ଷ ନାମକ ଜଣେ ଯୁବକ ଅଚାନକ ବ୍ଲକ ପରିସର ମଧ୍ୟକୁ ପ୍ରବେଶ କରି ଏକ କୋଦାଳ ସାହାଯ୍ୟରେ 108 ଆମ୍ବୁଲାନ୍ସକୁ କାଚ ଓ ସମ୍ମୁଖ ଅଂଶକୁ ଭାଙ୍ଗିବାକୁ ଲାଗିଥିଲା। ଫଳରେ ଆମ୍ବୁଲାନ୍ସର ସାମ୍ନା କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏତିକିରେ ଉକ୍ତ ଯୁବକର ତାଣ୍ଡବ ଲୀଳା ସରିନଥିଲା, ସେ ଆମ୍ବୁଲାନ୍ସକୁ ନିଆଁ ଲଗାଇବାକୁ ଦେଇଥିଲା। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଆମ୍ବୁଲାନ୍ସ କର୍ମଚାରୀମାନେ ବହୁ କସରତ ପରେ ଯୁବକକୁ କାବୁ କରିଥିଲେ ଏବଂ ସିଟ୍ ପଛପଟେ ଲାଗିଥିବା ନିଆଁ ଲିଭାଇଥିଲେ। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଛି। ଶେଷରେ ଯୁବକକୁ ପଦ୍ମପୁର ପୋଲିସକୁ ଜିମା ଦିଆଯାଇଥିଲା। ପଦ୍ମପୁର ପୋଲିସ ଥାନା ଇନଚାର୍ଜ ବିଶ୍ୱରଞ୍ଜନ ଦାସଙ୍କ ସୂଚନା ଅନୁଯାୟୀ, ଉକ୍ତ ଯୁବକ ଜଣକଙ୍କ ମସ୍ତିଷ୍କ ବିକୃତ ରହିଛି। 2019 ମସିହାରେ ସେ ବିଶାଖାପାଟଣାରେ ଏକ ମେଣ୍ଟାଲ କେୟାର ହସ୍ପିଟାଲରେ ପାଗଳ ପାଇଁ ଔଷଧ ଖାଉଥିବା ତାର ମେଡିକାଲ କାଗଜପତ୍ର ଯାଞ୍ଚ ପରେ ଜଣାପଡ଼ିଛି।
କି ପାଇଁ ଭାଙ୍ଗିଲୁ କହ?
ମୋର ଗାଡ଼ି ଯିବାକୁ ହେବ ନାହିଁ। ନବୀନ ପଟ୍ଟନାୟକ। ମୋର ଗାଡ଼ି ଭାଇ। ମୋର ଗାଡ଼ିଟା, ମୋର ଗାଡ଼ି।
କି ଭାଙ୍ଗିବ ଗାଡ଼ି?
ଗାଡ଼ିଟା ନବୀନ ପଟ୍ଟନାୟକ। ମୋର ଗାଡ଼ି।
ପୋଲିସକୁ।
ମସ୍ତ ରେ। ମୋର ଗାଡ଼ି ବୋଲି ଭାଙ୍ଗିଲି ରେ। ନବୀନ ପଟ୍ଟନାୟକ ଫୋନ କରେ।
ନା କୁଲେছিବ ନା କୁଲେছিବ ତୁଇ।
ଆରେ ନା ଦେଖ, ଟ୍ୟାକ୍ସିଟା ଦେଖ ରେ। ଆରେ ଦେଖ ମୋର ଭାଇ।
ନା କୁଲେছিବ ଆରେ।
ମୋର ଭାଇ ନା
ଦୌଡ଼ି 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 ଦୌଡ଼ି।
ମୋର ଭାଇ ମୋ ଦେଖେ।
ତୋର ମାଇରା।
ମୋ ଦେଖେ ନବୀନ ପଟ୍ଟନାୟକ।
ଗାଡ଼ି ଗୋଟେ ମାରିବାଟା କିଏ ତମ ଅଧିକାର ଦେଇଛୁ?
ଆରେ ନବୀନ ପଟ୍ଟନାୟକ ଭାଇ ରେ। ଆରେ ନବୀନ ପଟ୍ଟନାୟକ ଭାଇ।
ତେଣୁ ତାକୁ ଅଧିକ ଚିକିତ୍ସା ପାଇଁ ପଠାଯିବ ବୋଲି ସୂଚନା ଦେଇଛନ୍ତି। ଆମ୍ବୁଲାନ୍ସ ସମ୍ପର୍କରେ ଆମେ 108 ଆମ୍ବୁଲାନ୍ସର ଜିଲ୍ଲା ଅଧିକାରୀ ସୁଦୀପ ପଟ୍ଟନାୟକଙ୍କୁ ପଚାରି ବୁଝୁଥିଲୁ। ଯୁବକଟି ପାଗଳ ବୋଲି ଜାଣିବା ପରେ ଆମ୍ବୁଲାନ୍ସ ରିପେୟାର ପାଇଁ ପଠାଯାଇଛି ବୋଲି କହିଥିଲେ।
ଦେଖ, ସେ ସିଟ୍ ପଛପଟ ଦେଖ ଯୁଗଳ।
ମୋର ଗାଡ଼ି।
ସେ ଝରେ ନିଆଁ ଲଗେଇଛି।
ମୋର ଗାଡ଼ିଟା।
ତୋର ଗାଡ଼ି।
ଦୌଡ଼ି ଆଣବେ।
ଆରେ ନବୀନ ପଟ୍ଟନାୟକ ଭାଇ ନା ମୁଇଁ।
ତ ବାଇନା ତ ଚାଲା।
ମୋ ଭାଇ ନା। ନାଇଁ ନାଇଁ ଭାଇ ନା। ମୋର ଗାଡ଼ି, ମୋର ଗାଡ଼ି, ମୋର ଗାଡ଼ି ବୋଲ, ମୋର ଗାଡ଼ି। ଆରେ ମୋର ଗାଡ଼ି ଭାଇ, ମୋର ଗାଡ଼ି, ମୋର ଗାଡ଼ି।
ଭାଇ, ରୁହ ରୁହ, ପୋଲିସ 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 ପୋଲିସ, ଧର ଭାଇନା, ଭାଇନା ଧର।
ମୋର ଗାଡ଼ି।
କିନ୍ତୁ ପ୍ରକୃତ କଥା ଦେଖନ୍ତୁ, କିପରି ମାନବିକତା ହରାଇଛନ୍ତି କର୍ମଚାରୀମାନେ। ପାଗଳ ଜାଣିଲା ପରେ ମଧ୍ୟ ତାକୁ କିପରି ଅସଭ୍ୟ ଭାଷା ଗାଳି ଗୁଲଜ କରି ତାଙ୍କୁ ମାଡ଼ ଦିଆହେଉଛି। ସେ କହୁଛନ୍ତି, ଏଇଟା ହେଉଛି ନବୀନ ପଟ୍ଟନାୟକ ଗାଡ଼ି, ମୋ ଭାଇ, କାରଣ ଭାଇ ମୋତେ ସାର୍ଟ ଦେଇଛି, ମୁଁ ମୋ ଭାଇ ସାର୍ଟ ପିନ୍ଧିଛି, ତେଣୁ ଏଇଟା ମୋ ଗାଡ଼ି, ମୁଁ ମାଲିକ। ଏତେ ବିଷୟ ଜାଣିଲା ପରେ ଲୋକେ ଜାଣୁଛନ୍ତି ପାଗଳ, କିନ୍ତୁ ତା ମୁହଁକୁ ତାକୁ କିପରି ଭାବେ ଆକ୍ରମଣ ହୋଇଚାଲିଛି। ଯଦି ମାରୁ ମାରୁ ଯୁବକଟିର ଅଥାନରେ ବାଜି ମରିଯାଇଥାନ୍ତା, ତେବେ ଏପରି ପରିସ୍ଥିତିରେ କିଏ ଦାୟୀ ହୋଇଥାନ୍ତା? ଯାହାକି ବର୍ତ୍ତମାନର ଜନସାଧାରଣଙ୍କର ବଡ଼ ପ୍ରଶ୍ନ। ଯଦି କୌଣସି ବ୍ୟକ୍ତି ଦୋଷ କରୁଛି, ତାକୁ ଆମେ ମାରିବାର ଅଧିକାର ଆମ ନାହିଁ। ଆମର ଅଛି ପ୍ରଶାସନ, ଆମେ ସେଇ ବ୍ୟକ୍ତିଙ୍କୁ ପୋଲିସ ବା ପ୍ରଶାସନ ହାତରେ ଦେବା କଥା। କିନ୍ତୁ ଗାଈ ଗୋରୁ ଲାଗେ ଜଣେ ବ୍ୟକ୍ତିଙ୍କୁ କିପରି ମାଡ଼ ହେଉଛି, ବର୍ତ୍ତମାନ ଆପଣ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରୁଥିବେ। ତେବେ ଏଇଭଳି ଭିଡ଼ିଓ ଦେଖି ସାରିବା ପରେ ଜିଲ୍ଲା ପ୍ରଶାସନ ଏଭଳି ବ୍ୟକ୍ତିଙ୍କ ପାଇଁ କି କି ପଦକ୍ଷେପ ନେଉଛି ଓ ଏଭଳି ପାଗଳ ବ୍ୟକ୍ତିଙ୍କ ପ୍ରତି କେତେ ସରକାରୀ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛି, ବର୍ତ୍ତମାନ ଆମର ଦେଖିବାର ବାକି ଅଛି। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଗାଡ଼ି, ମୋର ଗାଡ଼ି।
ଗାଡ଼ି ତ କିସ୍ କର।
ଆରେ ଦୌଡ଼ି
ଗାଡ଼ି।
ଦୌଡ଼ି ଦୌଡ଼ି।
ଦୌଡ଼ି ଦୌଡ଼ି କା।
ଦୌଡ଼ି।
ମୋର ଗାଡ଼ିଟା।
କେତେ ଜଲ୍ଦି ଭାଇ ନା ଆମେ କିଛି ନାହିଁ, ଆମେ ଆଇକି ମାରି ପଳେଇଲା।
ମାରି ମାରି।
ନିଆଁ ଲଗେଇଥିଲା ଦେଖ ସେ ପାଖରେ ଲିଭେଇ।
ଦେଖ, ସେ ସିଟ୍ ପଛପଟ ଦେଖ ଯୁଗଳ।
ମୋର ଗାଡ଼ି।
ସେ ଝରେ ନିଆଁ ଲଗେଇଛି।
ମୋର ଗାଡ଼ିଟା।
ତୋର ଗାଡ଼ି।
ଦୌଡ଼ି ଆଣବେ।
ଆରେ ନବୀନ ପଟ୍ଟନାୟକ ଭାଇ ନା ମୁଇଁ।
ତ ବାଇନା ତ ଚାଲା।
ମୋ ଭାଇ ନା। ନାଇଁ ନାଇଁ ଭାଇ ନା। ମୋର ଗାଡ଼ି, ମୋର ଗାଡ଼ି, ମୋର ଗାଡ଼ି ବୋଲ, ମୋର ଗାଡ଼ି। ଆରେ ମୋର ଗାଡ଼ି ଭାଇ, ମୋର ଗାଡ଼ି, ମୋର ଗାଡ଼ି।
ଭାଇ, ରୁହ ରୁହ, ପୋଲିସ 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 ପୋଲିସ, ଧର ଭାଇନା, ଭାଇନା ଧର।
ମୋର ଗାଡ଼ି।